କହିବେ?
ଇଏ ହେଉଛି ତୁଳସୀ ଯାତ୍ରା। ଯେଉଁ ବିଜେଡି ସରକାର ରାଜ୍ୟରେ ଦୀର୍ଘ 24 ବର୍ଷ ହେଲା ଶାସନ କରିକି ରହିଛନ୍ତି, ସେ ଆଜି ପର୍ଯ୍ୟନ୍ତ ଯେଉଁଟା ଦାବି କରି ଆସୁଛି କଂଗ୍ରେସ, ତାକୁ କର୍ଣ୍ଣପାତ କରୁନାହାନ୍ତି। କୋଭିଡ଼ ସମୟରେ ଜଗନ୍ନାଥ ଶ୍ରୀମନ୍ଦିରର ଚାରିଟା ଡୋର୍ ବନ୍ଦ ଥିଲା। ବର୍ତ୍ତମାନ ଚାରିଦୁଆର ଖୋଲିବା ପାଇଁ ତାଙ୍କୁ କାହିଁକି କଷ୍ଟ ହେଉଛି? ଲୋକେ ଦଳା ଚଟକା ହେଇକରି ନ ରହନ୍ତୁ, ହଇରାଣ ନ ହୁଅନ୍ତୁ। ଜଗନ୍ନାଥ ପ୍ରେମୀମାନଙ୍କର, ଭକ୍ତମାନଙ୍କର ପାଇଁ ହେଉଛି ଏଇ ଯାତ୍ରା, ଯେଉଁଥିପାଇଁ ଆମେ ଆଗରୁ ଦାବି କରି ଆସିଥିଲୁ କାର୍ତ୍ତିକ ମାସ ପୂର୍ବରୁ ଏସବୁକୁ ଖୋଲି ଦିଆଯାଉ ଚାରିଦ୍ୱାର। ଶୁଣିଲେ ନାହିଁ ବିଜେପି ସରକାର, ବିଜେଡ଼ି ସରକାର। ଯେଉଁଟା କହିଲୁ ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କରିବା ପାଇଁ, ବେଦାନ୍ତ ଜମି ଯେଉଁଟା ଦେଇଛନ୍ତି ସେଟା ଫେରାଇ ଆଣିବା ପାଇଁ, ଏସବୁକୁ ସେ ବେଖାତିର କରିକି ରହୁଛନ୍ତି। ତେଣୁକରି ଯେତେବେଳେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ପୁରୀ ହେଉଛି ଗୋଟେ ଧାମ, ଚାରି ଧାମରୁ ଭାରତବର୍ଷର ବାହାରୁ ମଧ୍ୟ ଲୋକ ଭକ୍ତମାନେ ଆସୁଛନ୍ତି। ସେ ସମୟରେ ଏମାନେ ଏ ପ୍ରକାର କରିବାଟା ଏଇଟା ଅନୁଚିତ। ଲୋକ ଦଳା ଚଟକା ନ ହୁଅନ୍ତୁ, ସମସ୍ତେ ଖୁସିରେ ଆନନ୍ଦରେ ଭଗବାନଙ୍କୁ ଥରେ ଦର୍ଶନ କରିକରି ଯାଆନ୍ତୁ। ଇଏ ହେଉଛି କଂଗ୍ରେସର ଦାବି। ତେଣୁକରି ଆଜି ସାରା ଓଡ଼ିଶାର 4.5 କୋଟି ଲୋକ ଯେଉଁ ତୁଳସୀ ପଠାଇଛନ୍ତି ଏବଂ ଯେଉଁ କଂଗ୍ରେସ ପ୍ରତି ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ମୋର ହାତ ଯୋଡ଼ିକରି ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ, ମୋର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ବୟୋଜ୍ୟେଷ୍ଠ ନେତୃବୃନ୍ଦମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଶରତ ବାବୁ, ରାଜ୍ୟବ୍ୟାପୀ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ କଲେ, ସେ ଶବ୍ଦ ମଧ୍ୟ ସରକାରକୁ ପହଞ୍ଚିଲାନି। ଆପଣ ଭାବୁଛନ୍ତି ତୁଳସୀ ଯାତ୍ରା ଶବ୍ଦ ପହଞ୍ଚିବ?
ନିଶ୍ଚିତ ଭାବରେ ପହଞ୍ଚିବ। ଠାକୁରଙ୍କ ପାଖରେ ଯେଉଁଟା ଆମେ ଜଣେଇବୁ, ଯଦି ନ ଶୁଣିବେ ତାହେଲେ 2024ର ଯେଉଁ ଉଦୟ ହେବ ସୂର୍ଯ୍ୟ, କଂଗ୍ରେସର ସୂର୍ଯ୍ୟ ହେବ। ମାନଙ୍କର ଅସ୍ତ ହେବାର ସମୟ ଆସିଗଲାଣି। ସେଥିପାଇଁ ଏ ଅବସ୍ଥାକୁ ପଡ଼ିବେ ସେମାନେ। ଠାକୁରଙ୍କ ପ୍ରତି ଯଦି ଏ ପ୍ରକାର ଭାବରେ କରିବେ, ଭକ୍ତମାନଙ୍କୁ ଯଦି ଦର୍ଶନ ପାଇଁ ବାଧା ସୃଷ୍ଟି କରିବେ, ଦଳା ଚଟକା ଯଦି ହେବ ସେ ଜାଗାରେ କେମିତି ସହିବେ? ଠାକୁର ବି ସହିବେନି, ଜନସାଧାରଣ ବି ବରଦାସ୍ତ କରିବେ ନାହିଁ।
ଏକ୍ଜିଟ୍ ପୋଲରେ କଂଗ୍ରେସର 5ଟି ରାଜ୍ୟରେ ପୁରା
ଏକ୍ଜିଟ୍ ପୋଲ୍ରେ 5ଟା ଏକ୍ଜିଟ୍ ପୋଲ୍ ତ ଦେବା କଥା ଯାହା ଦେବେ, କିନ୍ତୁ ଏକ୍ଜିଟ୍ ପୋଲ୍ ଛଡ଼ା ମୋର ଯାହା ଚିନ୍ତାଧାରା ଏବଂ ମୁଁ ଯେଉଁ କ୍ୟାମ୍ପେନ୍ କରିକରି ଯାଇଥିଲି, ଆସିଥିଲି, ଗୋଟେ ଷ୍ଟେଟ୍କୁ ଯାଇଥିଲି ଛତିଶଗଡ଼, 5ରୁ 5 ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ। ସେଠି ଆମର ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖାର୍ଗେଜୀଙ୍କ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ 5ରୁ 5 ରାଜ୍ୟରେ କଂଗ୍ରେସ ସରକାର ଗଠନ ହେବ।
ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ?
ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼ିବ। କେନ୍ଦ୍ରରେ ମଧ୍ୟ ସରକାର କଂଗ୍ରେସ ଗଠନ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଗଠନ ହେବ। ଧନ୍ୟବାଦ।